ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋତେ, ମୁଁ ଯାହା ଭାବିନଥିଲି ସ୍ୱପ୍ନରେ ସେଇଟା ହେବ ବୋଲି, ମୁଁ ସେଇଟା ମୋତେ ମୁଁ ଭାବିଲି ଭଗବାନଙ୍କ ଆଶୀର୍ବାଦ। କାହିଁକିନା 99 ମହାବାତ୍ୟାରେ ମୁଁ ଆମ ଯେତେବେଳେ ହେଲା, ବହୁତ ଜୋରେ ବାତ୍ୟା ହେଲା। ମୋ ଘର ଜଗତସିଂହପୁର, ତେଣୁ ସେଇଠି ଜଗତସିଂହପୁର ସବୁଠାରୁ ବହୁତ ଜୋରରେ ଆଫେକ୍ଟେଡ଼ ହେଇଥିଲା। ସେଇ ସମୟରେ ମୁଁ ନଥାଏ, ମୁଁ ପଳେଇଥାଏ ପ୍ରୋଗ୍ରାମରେ ବାହାରକୁ। ଆସିଲି ଯାଇ 10-12 ଦିନ ପରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଜାଣିଛି ଯେ ଆମ ଘର କୌଣସି କିଛି ନଥିବ, ବିଲକୁଲ ଘର ହିଁ ନଥିବ, ଯେଉଁ ଟାଇପ୍ର ବାତ୍ୟା ମୁଁ ଶୁଣିଲି। ତାପରେ ବହୁତ କଷ୍ଟରେ ଯାଇ ପହଞ୍ଚିଲି। ଗାଡ଼ି ନଥିଲା ଯିବା ପାଇଁ, ବସ୍ ଚାଲୁନଥିଲା, ବହୁତ କଷ୍ଟରେ ଯାଇ ପହଞ୍ଚିଲି ଗାଁରେ। ଗାଁରେ ପହଞ୍ଚିଲା ବେଳକୁ ମୁଁ ଗାଁ ଚିହ୍ନି ପାରିଲିନି, ଏତେ ଅବସ୍ଥା ହେଇଥିଲା ଆମ ସବୁ ଗାଁ। ଗାଁ ପୁରା ନା ଗଛ ନା ଘର, କୌଣସି ଜିନିଷ କିଛି ନାହିଁ। ଆମ ଘର ପୁରା ଗାଁର ପ୍ରଥମ ଘର ଆମ ମୋ ଘର। ତେଣୁ ମୁଁ ଗଲାବେଳକୁ ମୁଁ ଭାବିଥିଲି ଆଉ କିଛି ନଥିବ, ବାପା ମା' ସବୁ କେଉଁଠି ଥିବେ, କେମିତି ଅବସ୍ଥାରେ ଥିବେ ମୁଁ ଜାଣିନି। ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୁଁ ଗାଁ ମୁଁ ପାଇଲିନି, ଚିହ୍ନି ପାରିଲିନି ଯେ କେଉଁଠି ମୋ ଗାଁ। ଯେଉଁ ଚିହ୍ନ ଥାଏ ସେ ଗଛ ଗୁଡ଼ାକ ନାହିଁ, କିଛି ନାହିଁ। ତେଣୁ ମୁଁ ବହୁତ କଷ୍ଟରେ ପହଞ୍ଚିଲା ବେଳକୁ ଦେଖିଲି, ମୁଁ ଭାବିଲି ମୋ ଘର ବୋଧେ ବିଲକୁଲ ନଥିବ। ଘର ସାରା ଚାଳ ଘର ଥାଏ ସେତେବେଳେ ଆମର, ପୁରା ସବୁ ଗାଁ ପୁରା ନିଶ୍ଚିହ୍ନ ହେଇଯାଇଛି। ଗାଁ ଭିତରେ ସବୁ ଦେଖାଉଛି, ଏ ମୁଣ୍ଡୁ ଚାହିଁଲେ ସେ ମୁଣ୍ଡୁ ଦେଖାଉଛି ପୁରା। ମୁଁ ଦେଖିଲି ଯେ ପହଞ୍ଚୁ ପହଞ୍ଚୁ ଘର ସମସ୍ତଙ୍କର ଉଡ଼ି କିଛି ନାହିଁ। ଦେଖିଲା ବେଳକୁ ମୁଁ ଭାବିଲି ଆମ ଘର ବି ସେମିତି କିଛି ନଥିବ, କ'ଣ କରିବି? ସେତେବେଳେ ଇନକମ୍ ବହୁତ କମ୍ ଥିଲା, ଘର ଭାଙ୍ଗି ଯାଇଥିବ, କେମିତି ତିଆରି କରିବି, କ'ଣ କରିବି, ପ୍ଲାନ୍ କରି ମନେ ମନେ ଭାବି ଜଗନ୍ନାଥଙ୍କୁ ଡାକି ଡାକି ଯାଉଥାଏ। ଗଲାବେଳକୁ ଦେଖିଲି ଯେ ବାପା ମା' ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି। ପଚାରିଲି କେଉଁଠି ଅଛନ୍ତି, କହିଲେ ସମସ୍ତେ ସେ ଯାଇ ସେପଟେ ଅଛନ୍ତି ଯେଉଁଠି ଆମର ବାତ୍ୟା ଆଶ୍ରୟସ୍ଥଳୀ ନଥିଲା, ଗୋଟେ ସ୍କୁଲ ଘରେ ସେତେବେଳେ ଥିଲେ। ତାପରେ ମୁଁ ଦେଖିଲା ବେଳକୁ ଆମ ସବୁ ଘର ଭାଙ୍ଗି ଯାଇଛି, ମୋ ଘରଟା ଚାଳ ଉଡ଼ି ଯାଇଛି, କାନ୍ଥ ସବୁ ପଳେଇଛି, କିନ୍ତୁ ଆମର ଯେଉଁ ଫ୍ରେମ୍ଟା ଥାଏ ଘରର ସେ ସେମିତି ଠିଆ ହେଇକି ଅଛି। ତେଣୁ ମୁଁ ଦେଖିଦେଲା ପରେ ମୋର ଗୋଟେ ମନରେ ଏତେ ଆସିଲା ଗୋଟେ ଯେ ମୁଁ କହିଲି ଯାହା ହଉ ଭଗବାନ ମୋତେ ବଞ୍ଚେଇଲେ ଯେ ମୁଁ ଏଇ ଯେଉଁ ଅଛି ଫ୍ରେମ୍ ଠିଆ ହେଇଛି, ପୁଣି କାନ୍ଥ ଫାନ୍ଥ କରିଦେଲେ, ଚାଳ ଛପର କରିଦେଲେ, ଘର ପୁଣି 5-7 ଦିନ ଭିତରେ ଘର ତିଆରି ହେଇଯିବ, ଘରେ ଆସି ପୁଣି ବାପା ମା' ରହିବେ। ତେଣୁ ସେଇଆ ହେଲା। ମୁଁ ଯେଉଁ ଭଗବାନଙ୍କୁ ଡାକି ଡାକି ଯାଉଥିଲି, ମହାପ୍ରଭୁଙ୍କୁ ଡାକି ଡାକି ଯାଉଥିଲି, ତାମାନେ ଭଗବାନ ଅଛନ୍ତି କେଉଁଠି ନା କେଉଁଠି। ଆପଣ ଯଦି ବିଶ୍ୱାସ ଥିବ, ଆପଣମାନଙ୍କର ଯଦି ଧୈର୍ଯ୍ୟ ଥିବ, ଆପଣ ତାଙ୍କ ଉପରେ ଯଦି ଭରସା କରିଥିବେ, ତାହେଲେ ଯେତେ ବଡ଼ ବିପତ୍ତି ହେଉ ଆପଣଙ୍କୁ ଉଦ୍ଧାର କରିବେ। ମୁଁ ସେଇଠି ଜାଣିଲି। ତେଣୁ ମୁଁ ସେଇଠି ଯାଇକି ସେଇ ଯେଉଁ ଘର ଥିଲା ଫ୍ରେମ୍ଟା, ସେଇଠି 5-7 ଦିନ ରହିକିରି ପୁଣି କାନ୍ଥ ଫାନ୍ଥ କରି ତାକୁ ପୁଣି ଚାଳ ଛପର କରିକିରି ଘର ପୁଣି ଆଜ୍ ୟୁଜୁଆଲ୍ ଯେମିତି ତିଆରି କରି ବାପା ମା' ରହିଲେ, ଭାଇ ଭଉଣୀ ସବୁ ରହିଲେ, ମୁଁ ପୁଣି ଆସିଲି। ତେଣୁ ଇଏ ଗୋଟେ ବଡ଼ ନିଆରା ଅନୁଭୂତି, ଯେଉଁଟା ଅବିଶ୍ୱାସ କଥା। ଏଇ ଯେଉଁ ଏତେ ବଡ଼ ବାତ୍ୟା ହେଇଥିଲା, ତା ଭିତରେ ଘରର ଗାଁର ପ୍ରଥମ ଘର, ସେ ଘର ସବୁ କିଏ କୁଆଡ଼େ ଘର ସବୁ ନିଶ୍ଚିହ୍ନ ହେଇଯାଇଛି, କେବଳ ଫ୍ରେମ୍ଟା ଥିଲା। ଯେଉଁଥିପାଇଁ ମହାପ୍ରଭୁଙ୍କୁ ଆଶୀର୍ବାଦ ନହେଲେ, ଯଦି ସେତିକି ଦୟା ନଥିବ, ଜାଣିଛନ୍ତି ଇଏ କେଉଁ ଅବସ୍ଥାରେ ଅଛି, ଇଏ କରିପାରିବ ନାହିଁ ଘର, ସେ ବୋଧେ ଭଗବାନ ଛଡ଼ା କେହି ଜାଣିନଥିଲେ, ସେତିକି ଥିଲା ବୋଲି ଭଗବାନ ସେଇଆ କରିଥିଲେ। ମୁଁ ଆଉ ସେ ଏଇଟା ଗୋଟେ ଆହୁରି ଗୋଟେ ବିରାଟ ଅନୁଭୂତି ମୋ ଜୀବନ, ଯେଉଁଟାକି ମୁଁ ଭାବିଛି ଭଗବାନ ଅଛନ୍ତି ବୋଲି। ମୁଁ ସେଥିପାଇଁ ସବୁବେଳେ ବିଶ୍ୱାସ ମୋର ଜଗନ୍ନାଥଙ୍କ ଉପରେ, ଯେତେ ଦୁଃଖ ଆସୁ ବା ଯେତେ ଝଡ଼ ଝଞ୍ଜା ଆସୁ, ମୁଁ କେବେ ଭାଙ୍ଗି ପଡ଼େନି, କାହିଁକିନା ମୋର ସବୁବେଳେ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ଉପରେ। ଜୟ ଜଗନ୍ନାଥ ମହାପ୍ରଭୁ।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦବ ସେ ତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲି ଗଲେ ବାଟକୁ ଆଣେ, ଭାବ ଅଭାବରେ ଅଭୟ ବୁଣେ। ମୋ ପାପ ପୁଣ୍ୟର ହିସାବ ରଖଇ କଳା ଗଣ୍ଡା ଗଣି ଗଣି। ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି।
ଆନ୍ତର୍ଜାତିକ ଜାପାନରେ ସେଇ ମହାପ୍ରଭୁଙ୍କ ଲୀଳାର କଥା, ସେମ୍ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ କରିବାକୁ ଯାଇଥିଲୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ରଥଯାତ୍ରା ଆମେ କରିବାକୁ ସେଠି ଯାଇଥିଲୁ, ଆମକୁ କହିଲେ ରଥଯାତ୍ରା ନାଚିବା ପାଇଁ ଗଲାବେଳକୁ ରଥ ନାହିଁ, ରଥ ନାହିଁ, ଯାତ୍ରା କେମିତି ହେବ? ଜଗନ୍ନାଥ ମୂର୍ତ୍ତି ଯାଇଛନ୍ତି, ପୂଜକ ନାହାନ୍ତି, ମୂର୍ତ୍ତି ଯାଇଛି ଗୋଟେ ଜାଗାରୁ ଏବଂ ରଥଯାତ୍ରା ଅଚାନକ କହିଲେ ରଥ ଆମର ଭାଙ୍ଗିଗଲା, ଆଉ ହେଇପାରିଲାନି କି ଗଢ଼ିଲେ। ଗୋଟେ ଆଶ୍ଚର୍ଯ୍ୟ କଥା, ମୋତେ ଆମକୁ ଡାକିଲେ ରଥଯାତ୍ରା, ରଥ ହେଇନି, ରଥ ହେବ କେମିତିକା? ତ ସେଇଦିନ ରଥଯାତ୍ରା ଆମର ହେବା ପାଇଁ କାର୍ଯ୍ୟକ୍ରମ ସକାଳେ ମୋତେ କହିଲେ, ନାରାୟଣ କ'ଣ କର ରଥଯାତ୍ରା, ତୁମେ ତ ଜଣେ ନୃତ୍ୟଶିଳ୍ପୀ, କେମିତି ଆକୁ ରଥଯାତ୍ରାଟା କେମିତି ହେବ? ଆଉ ବିଶ୍ୱାସ କରିବେନି, ମୋର ଆଉ ମୁଣ୍ଡ କିଛି କାମ କଲାନି। କମ୍ ସେ କମ୍ 2 ଫୁଟ 2.5 ଫୁଟର ମୂର୍ତ୍ତି ଜଗନ୍ନାଥ, ବଠାକ, ସୁଭଦ୍ରା ତିନୋଟି ମୂର୍ତ୍ତି ଅଛନ୍ତି, ସୁଦର୍ଶନ ତିନିଟା ମୂର୍ତ୍ତିକି ରଥ କେମିତି ତିଆରି ହେବ, ରଥଟା କେମିତି ହେବ? ମୁଁ କହିଲି, ଯେ ମୁଁ ଡାକିଲି, ଭାଇନା କ'ଣ କରିବା? ନା ତମେ ଯାହା କରିବ। ମୁଁ କହିଲି ନୃତ୍ୟଶିଳ୍ପୀ ନୃତ୍ୟ କରିବି ନା ମୁଁ ରଥ ତିଆରି କରିବି? କହିଲେ ଯେମିତି ହେଲେ କ'ଣ ବ୍ୟବସ୍ଥା କର। ମୁଁ ସାଙ୍ଗେ ସାଙ୍ଗେ ସେଇଠି ବୋଧେ ହେଇଗଲି ବିଶ୍ୱକର୍ମା, ଯୋଡ଼େ ପଟା ଆଣି ସାଙ୍ଗେ ସାଙ୍ଗେ ସେଇଠି ଥିବା କିଛି ହୁଇଲ୍ ଚକ ନେଇ ଆସିଲି। ସାଙ୍ଗେ ସାଙ୍ଗେ ଘଣ୍ଟେ ମାନେ ସତେକି ମହାପ୍ରଭୁ ମୋ ଦେହରେ ବିରାଜମାନ କଲେ, ବିଶ୍ୱକର୍ମା ହେଇଗଲି। ସାଙ୍ଗେ ସାଙ୍ଗେ ରଥ ଆମେ ଗୋଟେ ଛୋଟିଆ ପଟା ବାନ୍ଧିକିରି ରଥ ତିଆରି କରିଦେଲୁ, ଏମିତି ଖାଲି ଯେତିକି ତିନିଟା ମୂର୍ତ୍ତି ବସିବା ପାଇଁ। ତ ସାଙ୍ଗେ ସାଙ୍ଗେ ସେଇଟା ବସିଲୁ, କିଛି କପଡ଼ା ନେଇ ଆସିଲି, ତ କପଡ଼ା ତାକୁ ଆମେ ସେ ବନେଇକି ସାଙ୍ଗେ ସାଙ୍ଗେ 2 ଘଣ୍ଟା 2 ଘଣ୍ଟା ମୋ ସହିତ ମୋର ରୋଜାଲିନ୍ ଯାଇଥିଲା। ରଥଯାତ୍ରା ପାଇଁ ଆମେ ସବୁ ବନ୍ଧାବନ୍ଧି ସରିଲା, ବନ୍ଧାବନ୍ଧି ସରିଲା ପରେ ରଥ ତିଆରି ହେଇଗଲା। ରଥ ତିଆରି ହେଲା ପରେ ପୂଜା କରିବ କିଏ? ପୂଜା ମଧ୍ୟ ନିଜେ ମୋତେ ସେଇ ପୂଜା କଲି ଏବଂ ଘଣ୍ଟ ମଧ୍ୟ ବେଲେ ଯେଉଁ ତାଙ୍କର ଯାହା ବ୍ୟବସ୍ଥା କଲେ, କ'ଣ ଗୋଟେ ଅସୁବିଧା ଥିବାରୁ ସେ ଆସିପାରିଲେ ନାହିଁ। ତ ସେଥିପାଇଁ ମୋତେ ନିଜେ ରଥ ତିଆରି କରି ଏବଂ ରଥରେ ମହାପ୍ରଭୁଙ୍କୁ ବିରାଜମାନ କରି ରଥରେ ନେଇଗଲୁ। ଯେତେବେଳେ ରଥରେ ନେଇଗଲୁ, ଘଣ୍ଟ ନିଜେ ବଜେଇଲି ଏବଂ ନିଜେ ମଧ୍ୟ ଟାଣିଲୁ। ମୁଁ କହିଲି ଭାଇନା ଲୋକ ବାକ ନାହାନ୍ତି? ନା କିଛି ସମୟ ଅପେକ୍ଷା କର, ଆସିବେ ଲୋକ। ସେମିତିକି 2ଟା 3ଟା ବାଜିଗଲା। 3ଟା ବାଜିବା ଭିତରେ ଆମେ ସେଠି ରଥ ଧରି ବସିଛୁ। ଜାପାନ ଆମ ତ ସେଠି ତ ଏମିତି ପୁରୀ ନା ଓଡ଼ିଶା ନୁହଁ ଯେ ତ ଲୋକ ସାଙ୍ଗେ ସାଙ୍ଗେ ପଳେଇ ଦର୍ଶନ କରିବେ। ଯେଉଁ ଲୋକମାନେ କହିଲେ ସେମାନେ 4ଟା ବେଳକୁ ସବୁ ଆସିଲେ। 4ଟା ବେଳେ ଆସିଲେ, ଗୋଟିଏ ଯୋଡ଼ିଏ ଗୋଟିଏ ଯୋଡ଼ିଏ ଗୋଟିଏ ଯୋଡ଼ିଏ ଲୋକ, ଏମିତି ହେଇକରି 40-50 ଜଣ ଲୋକ, ସବୁ ଜାପାନ ଲୋକ, ଓଡ଼ିଆ ଲୋକ 2 4 3 ଜଣ ମାତ୍ର, କିନ୍ତୁ ସବୁ ଜାପାନ ଲୋକ। ଜଗନ୍ନାଥଙ୍କର ବିଷୟରେ ସିଏ ଏତେଟା ଜାଣିନାହାନ୍ତି, ରଥଯାତ୍ରା କ'ଣ। ସେ ତାଙ୍କୁ ସେ ଜାପାନୀ ଭାଷାରେ ଯେଉଁ ଆମକୁ ଭାଇନା ନେଇଥିଲେ ସେ ଆମକୁ ବୁଝେଇଲେ। ବୁଝିବା ଭିତରେ ସେ ରଥଯାତ୍ରାଟା କହିଲେ ଆଉ ଥରେ କାଲି କରାଯିବ। ସେ ରଥଯାତ୍ରାକୁ ଆମେ ଆଉ ଥରେ ସେଦିନ ରଥ ଗଡ଼େଇଲୁ, ରଥ ଗଡ଼େଇକି ରଥ ରଖିଲୁ 4-5 ଜଣ। ପୁଣି ଥରେ ଆମକୁ ନିର୍ଦ୍ଦେଶ ଆସିଲା ଯେ ଆଉ ଥରେ କାଲିକି ରଥଯାତ୍ରା ହେବ। ଆପଣ ବିଶ୍ୱାସ କରିବେନି ଯେ ଜଗନ୍ନାଥଙ୍କ ତ ଏତେ ପ୍ରଚାର ପ୍ରସାର ସେଠି ରହିଲା, ସେ ରଥଯାତ୍ରା ପାଇଁ କରିବା ପାଇଁ ତାଙ୍କର ଯେ ମେନ୍ ଚେୟାରମ୍ୟାନ୍ ସେ ଏରିଆର, ସିଏ 200 300 400 ଲୋକ ନେଇ ଆସିଲେ ମହାପ୍ରଭୁ ରଥଯାତ୍ରା କରିବା ପାଇଁ। ମାନେ ଭାବିନଥିଲି ଯେ ଗୋଟିଏ ଲୋକ ଆଉ ଯୋଡ଼ିଏ ଲୋକ ମିଳୁନାହାନ୍ତି, କିନ୍ତୁ ତାପରଦିନ 400 500 ଲୋକ ଆସିଲେ ରଥଯାତ୍ରା କରିବା ପାଇଁ। ଏବଂ ସେଇଠି ଗୋଟେ ଅଲଗା ଶକ୍ତି ହେଲା ଯେ ମହାପ୍ରଭୁଙ୍କର ଖାଲି ପୁରୀରେ, ଓଡ଼ିଶାରେ, ଭାରତବର୍ଷରେ ନୁହଁ, ତାଙ୍କର ଏତେ ଆଶୀର୍ବାଦ ରହିଥିଲା। ଆମେ ମଧ୍ୟ ସେଇ ରାତିରେ ଚିନ୍ତା କଲୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣ ଏଡ଼େ ବଡ଼ ଯାତ୍ରା ହେବ ଯେଉଁଠି ଲକ୍ଷ ଲକ୍ଷ ଲୋକ ସେଇଠି, ଏଠି ଆମକୁ କାହିଁକିନା ଯେହେତୁ ବାହାରେ ଆମେ ଆସିବୁ ଲୋକ ତ ହେବେ ନାହିଁ, କିନ୍ତୁ 4-5ଟି ଲୋକରେ କ'ଣ ରଥଯାତ୍ରା ହେବ? ତ 10-15 ଜଣ ଭିତରେ ଆମର ସାଥିରେ ଥିଲା। ଏବଂ ତା ପରଦିନ 50ରୁ 100 ଲୋକ ରଥଯାତ୍ରା ପାଇଁ ସହଯୋଗ କଲେ ଏବଂ ଆଉ ଥରେ ମଧ୍ୟ ଆମର ପରଦିନ ରଥଯାତ୍ରା କଲୁ।
ସେଠି ସମସ୍ତେ ଖୁସି ହେଇଗଲେ ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସେଠି ବୋଧେ ସେ ଏରିଆରେ ଲୋକ ଜାଣିନଥିଲେ। ସେଠି ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର ସେଇଠି ହେଲା। ଆମର ଜାପାନରେ ମଧ୍ୟ ରଥର ପ୍ରଚାର ପ୍ରସାର ହେଲା। ଇଏ ହେଉଛି ଗୋଟେ ଛୋଟିଆ ଅନୁଭୂତି ମହାପ୍ରଭୁଙ୍କ ପାଇଁ ଥିଲା।
ଚାରଣ ଗୋଷ୍ଠୀ ତରଫରୁ ଆମେ କରୁ ପ୍ରବର୍ଜିଆ ଯାତ୍ରା, ଯେଉଁ ପ୍ରବର୍ଜିଆ ଯାତ୍ରାରେ ଆମେ ଶ୍ରୀଜଗନ୍ନାଥଙ୍କ କଥା ଆଉ ଭାଗବତ କଥା ଗାଁରେ ଗାଁରେ ବୁଲି ବୁଲି ପ୍ରଚାର କରୁ। ସେତେବେଳେ ଯେଉଁ ଗାଁ ଦେଇ ଆମେ ଯାଉ, ସେଇ ଗାଁର ଲୋକମାନେ ଦାଣ୍ଡକୁ ସୁନ୍ଦର ଭାବରେ ପରିଷ୍କାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଘର ଆଗରେ ସୁନ୍ଦର ଭୋଗ ବାଢ଼ି, ଦୀପ ଜାଳି, ପୂର୍ଣ୍ଣକୁମ୍ଭ ଦେଇ ଅପେକ୍ଷା କରିଥାନ୍ତି। ଗୋଟିଏ ଗାଁର କଥା, ଗାଁର ନାଁ ଉଲ୍ଲେଖ ନକରି ଖାଲି ମୋର ଭାବନାଟିକୁ ଆପଣମାନଙ୍କ ପାଖରେ କହୁଛି। ସେଇ ଗାଁରେ ସମ୍ଭବତଃ ସେ ଗୋଟିଏ ଅଛବ ସାହି। ସେ ଅଛବ ସାହି ଆଡ଼କୁ ଆଜି ବି ଭଲ କରି ରାସ୍ତା ହେଇନି। ଆମ୍ବ ତୋଟା, ବାଉଁଶ ବୁଦା, ସେ ଭିତର ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିମାନ ଆମେ ପ୍ରସ୍ତୁତ କରୁଥାଉ ତା ଯିବା ବଡ଼ କଷ୍ଟକର। କେଜାଣି କାହିଁକି ମୋ ମନ ହେଲା ସେଇ ସାଇଆଡ଼େ ଟିକେ ଚାଲିଯିବା ପାଇଁ। ଯେତେବେଳେ ପ୍ରବର୍ଜିଆ ଯାତ୍ରାରେ ସେ ସାଇରେ ଯାଇ ମୁଁ ପହଞ୍ଚିଲି, ସେ ସାଇ ଭିତରେ ଅନେକ ଘର ଥାଏ, କିନ୍ତୁ ସେ ସାଇରେ ପହଞ୍ଚି ମୁଁ ଦେଖିଲି କେବଳ ଗୋଟିଏ ଘରୁ ଅତି ନଈ ବୁଢ଼ୀଟିଏ, ଧୁଡ଼ୁ ଧୁଡ଼ୁ ଚମ ତାର, ଅନେକ ବୟସ ହେଇଗଲାଣି, ଦୁଆର ମୁହଁକୁ ଲିପି ଦେଇଛି, ଗୋଟିଏ କଂସା ଗିଲାସରେ ଗୋଟିଏ କଦଳୀ ପୂରେଇଛି, ଛୋଟିଆ କଳସଟିଏ ବାଢ଼ି ଦି ହାତକୁ ଯୋଡ଼ିକିରି ବସିଛି। ମୁଁ ଯେତେବେଳେ ତା ଆଖିକୁ ଦେଖିଲି, ଗହିରିଆ ଆଖି ତାର ଭିତରକୁ ପଶିଯାଇଛି, ସେ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ମୋତେ ମନେ ମନେ ବିଚାର ଆସିଲା, ଇଏ କ'ଣ ସତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଟିକେ ଖୁଆଇବା ପାଇଁ ଚାହିଁ ବସିଛି? ଆଉ ଏ ଯେଉଁ ଆମ୍ବ ତୋଟା, ୟା ଭିତରେ ବାଉଁଶ ବୁଦା, ଯାହା ଭିତରେ ବିମାନ ସହଜରେ ଆସିପାରିବନି, ୟାଡ଼କୁ ଆସିବାକୁ ବୋଧେ ଆଗରୁ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେଇନି। ମହାପ୍ରଭୁ କ'ଣ ସତରେ ଇଆଡ଼େ ଆସିବେ? ବୁଢ଼ୀର ଭାବକୁ କ'ଣ ସତରେ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିବେ? ମନ ଭିତରେ ଅନେକ ଆଶା, ଅନେକ ଆଶଙ୍କା, ଆଖିରୁ ବି ମୋର ଧାର ଧାର ଲୁହ ବହି ଯାଉଥାଏ। କେତେ ଭାବ! ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବୁଢ଼ୀ ଜଣକ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଟିକେ ଖୁଆଇବା ପାଇଁ ସତରେ କେତେ ଆଗ୍ରହ ନେଇ ବସିଛି। ମୁଁ ଆସିଲି, ବିମାନରେ ଜଗନ୍ନାଥ ମହାପ୍ରଭୁ ବସିଥାନ୍ତି, ତାଙ୍କ ପେଟକୁ ଟିକେ ଆଉଁସି ଦେଲି। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ପ୍ରସ୍ତୁତ କରୁଥିବା ସାମନ୍ତକର୍ମା ବଂଶଧର ଫକୀର ସାମନ୍ତକର୍ମା ପ୍ରସ୍ତୁତ କରିଥାନ୍ତି। ସେ ଜଗନ୍ନାଥ ମହାପ୍ରଭୁ ଏତେ ସୁନ୍ଦର ଲାଗନ୍ତି, ଲାଗେ ତାଙ୍କୁ କୋଳରେ ଧରି ଦମେ ଖଣ୍ଡେ ନାଚିଯାଆନ୍ତୁ କି। ପ୍ରଭୁଙ୍କ ପେଟକୁ ଯେତେବେଳେ ଟିକେ ଆଉଁସି ଦେଲି, କାନରେ କହିଲି, ପ୍ରଭୁ ସେ କ'ଣ ଚାହିଁ ବସିଛି, ଆପଣ କ'ଣ ଯିବେନି? ବଡ଼ ଅଦ୍ଭୁତ। ଚାରି କାନ୍ଧରେ ବିମାନରେ ମହାପ୍ରଭୁଙ୍କୁ ବୋହି ଯେଉଁ ଭାରୁଆମାନେ ନେଇଥାନ୍ତି ଯାତ୍ରା ସମୟରେ, ସେମାନଙ୍କ କାନରେ ଆଉ କହିବାର ତ କିଛି ଆବଶ୍ୟକତା ନଥିଲା ବୋଧେ। ସେମାନଙ୍କ କାନରେ ଏକଥା କହିଲା କିଏ? ସେମାନେ ସତେ ଯେମିତି କେଉଁ ଏକ ଅଦୃଶ୍ୟ ଇଙ୍ଗିତରେ ହଠାତ୍ ଛିଡ଼ା ହୋଇପଡ଼ିଲେ, ମହାପ୍ରଭୁଙ୍କ ବିମାନକୁ କାନ୍ଧରେ ବୋହିଲେ ଏବଂ ହାତରେ ଧରିଥିବା ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ବାଉଁଶର ବିଭିନ୍ନ ଅଡ଼ା ତିଆରି ହେଇଥିଲା, ସେଥିରେ ସେ ବାଉଁଶ ବୁଦାମାନଙ୍କୁ ଟେକି ସଳଖେଇ ଦେଲେ ଏବଂ ଜଗନ୍ନାଥ ମହାପ୍ରଭୁ କ୍ଷିପ୍ର ବେଗରେ ଯାଇ ସେ ବୁଢ଼ୀର ଦୁଆର ମୁହଁରେ ପହଞ୍ଚିଗଲେ। କିଛି ବିଧି ବ୍ୟବସ୍ଥା ନଥାଇ, ପୂର୍ବରୁ କୌଣସି ଯୋଗାଡ଼ ଯନ୍ତ୍ର ନଥାଇ ସେଇ ଜାଗାକୁ ଯିବା ପାଇଁ କୌଣସି ଲୋକ ମଧ୍ୟ ଇଚ୍ଛା ନ କରିଥିଲା ବେଳେ ପ୍ରଭୁ ଯେ କେମିତି ଯାଇ ସେଠି ପହଞ୍ଚିଲେ, ସେ କଥାକୁ ଆଜି ସୁଦ୍ଧା ମୁଁ ଭାବି ହେଉଛି। ପ୍ରଭୁ ସେ ବୁଢ଼ୀର ଭାବକୁ ଗ୍ରହଣ କଲେ ନା ମୋର ଭାବକୁ? ଆଜି ବି ମୁଁ ଖୋଜୁଛି। ଭାବଗ୍ରାହୀ ଜଗନ୍ନାଥ ମହାପ୍ରଭୁ ସତରେ କ'ଣ ଆମର ଭାବକୁ ପ୍ରତି ମୁହୂର୍ତ୍ତରେ ଗ୍ରହଣ କରି ସେ ଭାବ ଅନୁଯାୟୀ ଉତ୍ତର ଦେଇ ଚାଲିଛନ୍ତି? ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇ କଥାକୁ ପ୍ରତି ମୁହୂର୍ତ୍ତରେ ସତରେ ପରିଣତ କରୁଛନ୍ତି? ସେ ସାମାନ୍ୟ କଦଳୀ ଆଶାରେ କ'ଣ ପ୍ରଭୁ ସେଠିକି ଯାଇଥିଲେ ନା ନାଇଁ? ଦୀର୍ଘକାଳର ଯେଉଁ ତପସ୍ୟା ସେ ବୁଢ଼ୀର ଥିଲା, ତା ଭିତରେ ବୋଧେ ସେ ଶବରୀର ପ୍ରାଣ ଥିଲା, ତା ଭିତରେ ବୋଧେ ଅନନ୍ତ କାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଆକାଂକ୍ଷା ଥିଲା। ପ୍ରଭୁ ସେଇଥିପାଇଁ ଧାଇଁଗଲେ। ଆଉ ଜୀବନର ସେ ଅନୁଭୂତି କଥା ଯେତେବେଳେ ବି ମନେ ପଡ଼େ, ମୁଁ ଟିକେ ଯାଇ ଛିଡ଼ା ହୁଏ ମୋ ଠାକୁରଙ୍କ ପାଖରେ। ମୋ ଠାକୁର ଘରେ ବି କୁନି ପତିତ ପାବନ ଅଛନ୍ତି, ତାଙ୍କରି ପେଟକୁ ଆଉଁସି ଦେଇ କହେ, ଧନ୍ୟ ଜଗନ୍ନାଥେ, ଧନ୍ୟ ତୁମର ଲୀଳା।
ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। କାଠ ବୋଲି ମିଛଟାରେ ଭାବି।
ଭାବିଥିଲି ତୁମକୁ, ତୁମକୁ, ତୁମକୁ। ଭାବିଥିଲି ତୁମ ପାଖେ ନଥିବ ସମୟ, ତୁମ ଦାରୁ ଦେହେ କାଳେ ନଥିବ ହୃଦୟ, ନଥିବ ହୃଦୟ। ଭୁଲ ହେଇଗଲା ଆଜି ସବୁ ମୋ ଭାବନା, ଭାବନାଠୁ ତୁମେ ବେଶୀ ବୁଝିଗଲି ସିନା, ବୁଝିଗଲି ସିନା। ଧନ୍ୟ ତୁମ ବନ୍ଧୁପଣ, ଧନ୍ୟବାଦ ଜଗବନ୍ଧୁ ତୁମକୁ। ଆଣିଥିଲି ମୁଠେ ଖୁଦ, ଦେଲ ତ ମହାପ୍ରସାଦ। ଆଣିଥିଲି ମୁଠେ ଖୁଦ, ଦେଲ ତ ମହାପ୍ରସାଦ। ଭୁଲି ଯାଇ ଥିବ ବୋଲି ଭାବିଥିଲି ତୁମକୁ, ତୁମକୁ, ତୁମକୁ।
ପ୍ରତ୍ୟେକ ଦିନ ଜଣେ ସେବାୟତ ହିସାବରେ ମହାପ୍ରଭୁଙ୍କୁ ଆମେ ଉପଲବ୍ଧି କରୁଛୁ ପ୍ରତ୍ୟେକ ସମୟରେ। ଏମିତି ଗୋଟିଏ କଥା ମନେ ପଡ଼ିଯାଉଛି, ଆଜିକି 2 ବର୍ଷ ତଳେ ବୁଦ୍ଧ ପୂର୍ଣ୍ଣିମା ସମୟରେ ଯେତେବେଳେ ଏକ ମାସ ଧରିକିରି ସେ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ, କୈଳାସ ମାନସରୋବର ଯାତ୍ରା କରିବାର ଉଦ୍ଦେଶ୍ୟ ନେଇକରି ଲୋକନାଥଙ୍କ ପାଖରେ ପ୍ରତ୍ୟେକ ଦିନ ରୂପା ନିର୍ମିତ ବିଲ୍ୱପତ୍ର ଲାଗି କରିବା ପରେ ଏବଂ ରାମାୟଣ ପାଠ କରିବା ପରେ ମହାପ୍ରଭୁଙ୍କ ସଦିଚ୍ଛାରୁ, ମହାପ୍ରଭୁଙ୍କ ଇଚ୍ଛାରୁ ଏ ଭୃତ୍ୟର ମହାପ୍ରଭୁ ଯାତ୍ରା ସୁଗମ କରିଥିଲେ। ଏଠାରୁ କଲିକତାରୁ ବିମାନରେ କାଠମାଣ୍ଡୁ ପର୍ଯ୍ୟନ୍ତ ଯିବାର ଥିଲା ଏବଂ ସେଠି ପହଞ୍ଚିଲା ପରେ ସେଠି ଗୋଟିଏ ଲୋକ ଯିଏକି ନିଜର ପ୍ଲାକାର୍ଡ଼ ଧରିକିରି ସେ welcome କରିକିରି ମୋତେ ନେଇଥାନ୍ତା, ତାପରେ ମୋର ଯାତ୍ରା ଆରମ୍ଭ ହୋଇଥାନ୍ତା। କିନ୍ତୁ ଦିନ ଗୋଟେରେ ଯେତେବେଳେ ବିମାନଟି ନେପାଳର କାଠମାଣ୍ଡୁ ପର୍ଯ୍ୟନ୍ତ ଯାଇଛି, ସେତିକି ବେଳେ ଘଣ୍ଟାଏ 20 ମିନିଟ୍ର ରାସ୍ତା 1 ଘଣ୍ଟା 20 ମିନିଟ୍ ବଦଳରେ ଭାରତୀୟ ଯେଉଁ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନଟି 3 ଘଣ୍ଟା କାଳ ଆକାଶରେ ଉଡ୍ଡୀୟମାନ ଅବସ୍ଥାରେ ଅଛି। ଶେଷରେ ପାଇଲଟ ଘୋଷଣା କଲେ ଯେ ପାଗ ଖରାପ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲ୍ୟାଣ୍ଡିଂ କରିପାରୁନାହୁଁ କାଠମାଣ୍ଡୁ ବିମାନ ବନ୍ଦରରେ, ତେଣୁ ଆମେ ଯଥାସମ୍ଭବ ନିୟରେଷ୍ଟ ଏୟାରପୋର୍ଟ ଯେଉଁଟା ଅଛି ଆମେ ସେଠିକି ଚାଲିଯିବୁ, ଲକ୍ଷ୍ନୌ ଚାଲିଯିବୁ, କିନ୍ତୁ ନହେଲେ ବ୍ୟାକ୍ ଟୁ କାଲକାଟା। ସେତେବେଳେ ବିମାନ ଭିତରେ 170 ଜଣ ଯାତ୍ରୀ ରହିଥିଲେ। କିଏ କେଉଁ କାହାର ଲକ୍ଷ୍ୟସ୍ଥଳ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯଦି ନ ପହଞ୍ଚିବି ସଠିକ୍ ସମୟରେ ସେତେବେଳେ ମୋର 2 ଲକ୍ଷ ଟଙ୍କା ବର୍ବାଦ ହେଇଯିବାର ଯେଉଁ ଚାନ୍ସ ଥିଲା। ମୁଁ ସେତେବେଳେ ନିଜ ଗୋଡ଼ରୁ ଜୋତା କାଢ଼ିକିରି ଚକାମୁଣ୍ଡି ପକେଇକିରି ମହାପ୍ରଭୁଙ୍କୁ ସେତେବେଳେ ଅତି ବିକଳ ଭାବରେ ପ୍ରାର୍ଥନା କରିଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ମୋର କିଛି ନାହିଁ, ଅହଙ୍କାର ଯେଉଁ ହେଇଥିଲା ଯେ ମୁଁ ମାନସରୋବର ଯାତ୍ରୀ, କିନ୍ତୁ ଆଜି ବର୍ତ୍ତମାନ ଯଦି ମୁଁ କଲିକତା ପୁଣି ଫେରିଯିବି, ଆଉ ମୁଁ ନିଜ ଲୋକଙ୍କୁ ଘରେ ମୁହଁ ଦେଖାଇବା ପାଇଁକା ଆଉ ମୋର କୌଣସି ଅବକାଶ ନଥିବ। ତେଣୁ ହେ ମହାପ୍ରଭୁ, ଆପଣ କେତେ ଭକ୍ତଙ୍କର କେତେ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୁଁ ମଧ୍ୟ ଆପଣଙ୍କର ସେବକ, କିନ୍ତୁ ମୁଁ ଶଙ୍କର ଭଗବାନଙ୍କୁ ଆରାଧନା କରୁଥିଲି ଆଜି ପର୍ଯ୍ୟନ୍ତ, ତାଙ୍କ ଆଶୀର୍ବାଦରେ ମୁଁ ବର୍ତ୍ତମାନ ଯାଉଛି ବୋଲି ନିଜେ ଗର୍ବ ଅନୁଭବ କରୁଥିଲି, କିନ୍ତୁ ଆପଣଙ୍କ ହାତରେ ସବୁ, ଆପଣ ନୀଳାମୟ, ଆପଣ ଚାହିଁଲେ ମୁଁ ଯାଇପାରିବି। ସେତେବେଳେ ଅବିଳମ୍ବେ ଆଖି ବନ୍ଦ କରି ମହାପ୍ରଭୁଙ୍କୁ କାତର ପ୍ରାର୍ଥନା କରୁଛି। ବିମାନ ଭିତରେ ଘୋଷଣା କରାଗଲା ଯେ ବର୍ତ୍ତମାନ ମୌସମ ଠିକ୍ ହେଇଛି, ନିଜ ନିଜର ସିଟ୍ର ବେଲ୍ଟ ବାନ୍ଧି ନିଅନ୍ତୁ, ଆମେ ବର୍ତ୍ତମାନ କାଠମାଣ୍ଡୁ ବିମାନ ବନ୍ଦରରେ ବର୍ତ୍ତମାନ ଆମେ ଲ୍ୟାଣ୍ଡିଂ କରିବାକୁ ଯାଉଛୁ। ମହାପ୍ରଭୁ ଏଇଭଳି ବହୁତ ଅନୁଭୂତି। ଏକଦା କୌଣସି ଲୋକ ଜଣେ ସେବାୟତ ହିସାବରେ ମୋ ହାତରେ ଗୋଟେ 500 ଟଙ୍କା ଦେଇଥିଲେ, କହିଲେ ଜଣେ ରୋଗୀ ବର୍ତ୍ତମାନ ଆଜି ତାର ଅପରେସନ୍ ହେବ, ସେ କଳିଙ୍ଗ ହସ୍ପିଟାଲକୁ ଯାଇଛି, ଏଇ ସମୟ ଦିନ 11ଟାରୁ ଦିନ 1 ଭିତରେ ତାର ଅପରେସନ୍ ହେବ, ଆପଣ ଶରତ ଭାଇନା ଗୋଟେ ଗରୁଡ଼ ସ୍ତମ୍ଭ ନିକଟରେ ତା ନାଁରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରିବେ, ଗୁଆ ଘିଅର ଦୀପଟିଏ। ସେ କିନ୍ତୁ କହିଥିଲା ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଅଖଣ୍ଡ ଜାଳିବା ପାଇଁ, କିନ୍ତୁ ସକାଳ ଧୂପ ପୂଜା ବସିଥିଲା, ସେ ସମୟରେ ଆଉ ଭିତରକୁ ଯିବାର କୌଣସି ଚାନ୍ସ ରହିନଥିଲା। ଗରୁଡ଼ ସ୍ତମ୍ଭ ନିକଟରେ ତାର ଦୀପଟିକୁ ମୁଁ ପ୍ରଜ୍ୱଳନ କରିଥିଲି, କିନ୍ତୁ ମନରେ ମୋର ଏଇଆ ଥିଲା ଯେ ସେ ଭକ୍ତଟି ମୋତେ କହିଥିଲା ତାର ଅଖଣ୍ଡ ଦୀପଟି ଗର୍ଭଗୃହରେ ଜଳେଇବା ପାଇଁ, କିନ୍ତୁ ମୁଁ ଗରୁଡ଼ ଖମ୍ବ ନିକଟରେ ଜଳେଇଲି। ବଡ଼ ବିଷଣ୍ଣ ଲାଗିଲା ମୋତେ ଯେ ତାର କାର୍ଯ୍ୟଟିକୁ ମୁଁ ସୁଚାରୁ ରୂପେ କରିପାରିଲିନି। ଯେତେବେଳେ ମୁଁ ବଡ଼ଦାଣ୍ଡରେ ମୋ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି, ସେତେବେଳେ ଗୋଟେ କ୍ୟାବିନରେ ଫଟୋଟିଏ ବନ୍ଧେଇ କରିବାକୁ 15 ଦିନ ତଳେ ଦେଇଥିଲି, ତାକୁ ଯାଇ ସେ ନିଦରେ ଶୋଇଛି, ତାକୁ ଉଠେଇଲି। ମୁଁ କହିଲି ଫଟୋଟି ମୋର ହେଇଯାଇଛି କି? ସେ ସାଙ୍ଗେ ସାଙ୍ଗେ ଉଠିକିରି ନିଦ ବିଳିବିଳିରେ ଉଠି କହିଲା, ଗରୁଡ଼ ମହାପ୍ରଭୁ ମୋ ପାଖକୁ ଆସିଛନ୍ତି। ଯେହେତୁ ମୁଁ ଗରୁଡ଼ଙ୍କ ସେବା କରେ ସେଥିପାଇଁ ସେ ମୋତେ ଏଇଭଳି ସମ୍ବୋଧନ କରିଥିଲା। ମୁଁ କହିଲି ଗରୁଡ଼ ମହାପ୍ରଭୁ କ'ଣ? ନା ଆଜ୍ଞା, ଗରୁଡ଼ ଆଉ କିଏ କି, ମହାପ୍ରଭୁ ଯିଏ ଗରୁଡ଼ ସିଏ। ତେଣୁ ତାଙ୍କ ଭିତରେ ଯେତେବେଳେ ଗୀତାର ଦଶମ ଅଧ୍ୟାୟରେ ସେ କହିଛନ୍ତି, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ବୃକ୍ଷମାନଙ୍କ ଭିତରେ ମୁଁ ହେଲି ଅଶ୍ୱତ୍ଥ, ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା। ତେଣୁ ଗରୁଡ଼ ଯିଏ ମହାପ୍ରଭୁ ସିଏ। ତେଣୁ ଆପଣ ଏଭଳି କାହିଁ ଭାବୁଛନ୍ତି? ସେତିକି ବେଳେ ମୁଁ ଜାଣିଲି ଯେ ବୋଧେ ମହାପ୍ରଭୁ ତା ମୁହଁରେ କୁହାଉଛନ୍ତି ଯେ ନାଇଁ, ଦୀପଟି ଯେଉଁଠି ଜଳିଛି ସଠିକ୍ ସ୍ଥାନରେ ଜଳିଛି। ତେଣୁ ଏଇ ମହାପ୍ରଭୁଙ୍କର କଥା ଯାହାକୁ ବ୍ରହ୍ମା, ଶଙ୍କର, ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିବାକୁ ଅକ୍ଷମ, ଆମେ ନିମିତ୍ତ ମାତ୍ର, ଆମେ କ'ଣ ବା ତାଙ୍କ ବିଷୟରେ ବର୍ଣ୍ଣନା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।